ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମ ଗାଁ ମନ୍ଦିର। ଉପକ୍ରମ। ଆମ ଗାଁର ନାମ କୁସୁଡ଼ା। ସବୁ ଗାଁ ଭଳି ଆମ ଗାଁରେ ମଧ୍ୟ ମନ୍ଦିର ଅଛି। ଆମ ଗ୍ରାମରେ ଏକ ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ବିରାଜିତ ଅଟେ ଏବଂ ରାଧାକୃଷ୍ଣ ଓ ଗୋପାଳଙ୍କ ମୂର୍ତ୍ତି ମଧ୍ୟ ରହିଛି। ବହୁତ ପୁରୁଣା ଅଟେ ଆମର ଗ୍ରାମର ଜଗନ୍ନାଥ ମନ୍ଦିର। ବିଶ୍ୱାସ କରାଯାଏ ଜମିଦାରମାନେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିରର ବର୍ଣ୍ଣନା। ମନ୍ଦିରର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ଏବଂ ମନ୍ଦିରଟି ଭଲ ଭାବରେ ନିର୍ମିତ ହୋଇଛି। ମନ୍ଦିରର ଉଚ୍ଚତା 60 ଫୁଟ। ଏହାର ଆଗକୁ ଅଛି ମୁଖଶାଳା। ମନ୍ଦିରଟି ଗୋଲ ହୋଇ ଏହା କ୍ରମେ ଉପରକୁ ଉଠିଛି। ଦଧିନଉତି ଉପରେ ମନ୍ଦିରର ଚୂଳ ମରାଯାଇଛି। ଚୂଳ ଉପରେ ଅଛି ଚକ୍ର ଓ ତା ଉପରେ ପତାକା ଫରଫର ହୋଇ ଉଡ଼ୁଛି। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ନିର୍ମିତ ହୋଇଛି। ନାନା ପ୍ରକାରର ମୂର୍ତ୍ତି ମନ୍ଦିର ଉପରେ ତିଆରି ହୋଇଛି। ମନ୍ଦିର ଭିତରେ କାନ୍ଥରେ ମଧ୍ୟ ନାନା ମୂର୍ତ୍ତି ଅଛି। ଦଶ ଅବତାର ଓ ନବଗ୍ରହ ମୂର୍ତ୍ତି ଆମ ମନ୍ଦିରରେ ସ୍ଥାପିତ ହୋଇଛି। ମନ୍ଦିରର ସିଂହ ଦରଜାର ଦୁଇ ପାଖରେ ଦୁଇଟି ପଥର ନିର୍ମିତ ସିଂହ, ଦୁଇଟି ହାତୀକୁ ମାଡ଼ି ବସିଥିବା ମୂର୍ତ୍ତି ରହିଛି। ମୂର୍ତ୍ତି ଗୁଡ଼ିକ ଖୁବ୍ ସୁନ୍ଦର। ସିଂହ ଦରଜା ପାଖରୁ ମନ୍ଦିରର ମୁଖଶାଳା ପର୍ଯ୍ୟନ୍ତ 22ଟି ପଥର ପାହାଚ ଅଛି। ମନ୍ଦିରର ଚତୁଃପାର୍ଶ୍ୱରେ ପଥରର ପ୍ରାଚୀର ରହିଛି। ମନ୍ଦିରର ବେଢ଼ା ଭିତରେ ଆହୁରି କେତେ ଠାକୁରଙ୍କ ବିଗ୍ରହ ରହିଛି। ମନ୍ଦିରଠାରୁ ଟିକେ ଦୂରରେ ଠାକୁରଙ୍କ ରୋଷେଇ ଘର, ଠାକୁରଙ୍କର ମଧ୍ୟ ଗୋଟିଏ ଭଣ୍ଡାର ଘର ଓ ସେବକମାନଙ୍କର ରହିବା ପାଇଁ କେତୋଟି ଛୋଟ ଛୋଟ ଘର ଅଛି। ମନ୍ଦିର ଭିତରେ ଆଗରେ ଅଛି ଗରୁଡ଼ ସ୍ତମ୍ଭ। ମନ୍ଦିର ବାହାରେ ଅଛି ଅରୁଣ ସ୍ତମ୍ଭ। ଦେଉଳ ଭିତରେ ଗୋଟିଏ ବଡ଼ ଘଣ୍ଟି ଟଙ୍ଗା ହୋଇଛି। ଦୀପ ଦେବା ପାଇଁ ମନ୍ଦିର ଭିତରେ ବ୍ୟବସ୍ଥା ରହିଛି। ଘଣ୍ଟା ମାର୍ଦଳ ମଧ୍ୟ ତା ଭିତରେ ଅଛି। ମନ୍ଦିରରେ ପୂଜା। ପ୍ରତ୍ୟେକ ଦିନ ଠାକୁରଙ୍କ ରୀତିନୀତି ଓ ପୂଜାର୍ଚ୍ଚନା ପାଇଁ ବ୍ରାହ୍ମଣ ଖଞ୍ଜା ହୋଇଛନ୍ତି। ସେମାନଙ୍କୁ ଠାକୁରଙ୍କ ଜମି ଚାଷ କରିବାକୁ ଦିଆଯାଇଛି। ବ୍ରାହ୍ମଣମାନେ ପାଳି କରି ଠାକୁରଙ୍କ ପୂଜା କରନ୍ତି। ମାଳି ପ୍ରତ୍ୟେକ ଦିନ ଫୁଲ ଦେଇଯାଏ। ଠାକୁରଙ୍କ ବଗିଚାରୁ ମଧ୍ୟ ତୁଳସୀ ଓ ଫୁଲ ଆସେ। ସକାଳେ ପ୍ରଭାତ ଆଳତି ହୁଏ। ଏହାକୁ ବଡ଼ ଅବକାଶ କହନ୍ତି। ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ ହୁଏ। ଦ୍ୱିପହରରେ ଧୂପ ପରେ ପହଡ଼ ପଡ଼େ। ତାପରେ ସନ୍ଧ୍ୟା ଆଳତି ଓ ରାତି ଧୂପ ହୁଏ। ଆଳତି ଓ ଧୂପ ସମୟରେ ଘଣ୍ଟା, ଶଙ୍ଖ, କାହାଳି, ତୁରୀ, ମାଦଳ ବାଜେ। ଠାକୁରଙ୍କ ଆଳତି ଦେଖିବାକୁ ଗାଁ ଲୋକେ ଆସନ୍ତି, ଭୋଗରାଗ କରନ୍ତି। 12 ମାସର 13 ପର୍ବ ଠାକୁରଙ୍କ ପାଖରେ ପାଳିତ ହୁଏ। ଦୋଳ ଉତ୍ସବରେ ରାଧାକୃଷ୍ଣ ବିଗ୍ରହ ବିମାନରେ ବସି ହରି ଖେଳିବାକୁ ଯାଆନ୍ତି। ଆମ ଠାକୁରଙ୍କ ବହୁତ ସମ୍ପତ୍ତି ଅଛି। ଏବେ ସରକାରଙ୍କ ତରଫରୁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇ ଠାକୁରଙ୍କ ସେବା ପୂଜା ବୁଝାଯାଉଛି। ପୂଜାରୀ, ଟହଲିଆ, ମାଳି ପ୍ରଭୃତି ସେବକମାନଙ୍କୁ ଖଞ୍ଜା ଯାଇଛି। ଶେଷ କଥା, ଆମ ଗ୍ରାମର ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ ଅନ୍ୟ ପାଖ ଗ୍ରାମରୁ ମଧ୍ୟ ଲୋକେ ଆସନ୍ତି। ଦେବୋତ୍ତର ବିଭାଗ ଆମ ମନ୍ଦିରର ଦାୟିତ୍ୱ ନେବା ଦିନରୁ ପୂଜା ପର୍ବ ଭଲ ଭାବରେ ଚାଲୁଛି। ଅଧିକାଂଶ ସମୟରେ ଉଚ୍ଚ ସ୍ୱରରେ ଭଜନ କ୍ୟାସେଟ୍ ବାଦନ ହେତୁ ଶବ୍ଦ ପ୍ରଦୂଷଣ ହେଉଛି। ଛୋଟ ଶିଶୁ ଓ ବୃଦ୍ଧ ରୋଗୀମାନଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହା ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ।